ଖୋଲନ୍ତୁ। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ ଭିଡ଼ିଓ ନେଇକି ଆସିଛି। ଯେହେତୁ ମୁଁ ଟିକେ ବାହାର ପ୍ରୋଗ୍ରାମରେ ରହିଯାଉଛି, ତେଣୁ ମାନେ ବ୍ଲଗଟା ଟିକେ ଷ୍ଟପ୍ ହେଇଯାଇଥିଲା। ତ ଆଜିଠୁ ରେଗୁଲାର ଆପଣମାନଙ୍କ ପାଇଁ ମୁଁ ବ୍ଲଗ ନେଇକି ଆସିବି। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ରସୁଲଗଡ଼ ଛକରେ। ତ ଛକରେ ଗୋଟେ ବଢିଆ ବିରିୟାନୀ ଷ୍ଟଲଟିଏ ଅଛି। ତ ଏଇଠି ମ୍ୟାଡ଼ାମ ଦେଖିପାରୁଥିବେ, ପଛପଟେ ଗୋଟେ ବିରିୟାନୀ ଷ୍ଟଲ ଅଛି। ଏଇଟା ହଉଛି କୋଲକାତା ସ୍ପେଶାଲ ଦମ ବିରିୟାନୀ। ତ ଆଜି ଯିବା ଭାଇନାଙ୍କ ଦେଖିବା କଣ କେମିତି କଣ ପ୍ରିପାରେସନ କରୁଛନ୍ତି ଆଉ କେତେ କଣ ପ୍ରାଇସ୍ ଅଛି ଆଉ କେତେ ଲୋକ ଆସୁଛନ୍ତି। ମୁଁ ବି ମଧ୍ୟ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଦେବି। ତେବେ ଚାଲନ୍ତୁ ଯିବା, ଭାଇନାଙ୍କ ପାଖକୁ ଯିବା, କଥାବାର୍ତ୍ତା ହବା, କଣ କେମିତି ପ୍ରିପାରେସନ ହଉଛି ସବୁ ଜାଣିବା। ଚାଲନ୍ତୁ। ତ ପ୍ରପର ଲୋକେସନ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏଇଟା ହଉଛି ଆମର ଦେଖିପାରୁଥିବେ ମଞ୍ଚେଶ୍ୱରକୁ ଯିବାକୁ ଯୋଉ ରାସ୍ତାଟା ଅଛି, ଜଷ୍ଟ ଆପଣ ସାଇଡରେ ଦେଖିବେ କୋଲକାତା ଦମ ବିରିୟାନୀ। ତ ଏଇଠି ଭାଇନାଙ୍କ ଷ୍ଟଲ୍। ତେବେ ଚାଲନ୍ତୁ ଯିବା ଟିକେ ଭିତରକୁ, ଦେଖିବା କଣ ସବୁ କେମିତି ପ୍ରିପାରେସନ ହଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଚିକେନ ଅଲରେଡି ବସିଛି ଆଉ ଦୁଇ ଦୁଇଟା ହଣ୍ଡାରେ ପ୍ରିପାରେସନ ଚାଲିଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ନାଁଟା ଟିକେ କହିଦେବେ?
ମୋ ନାଁ ସଞ୍ଜୟ କୁମାର ମହାନ୍ତି।
ଆଜ୍ଞା, ତ ଏଇଟା ଆପଣଙ୍କର ସ୍ପେଶାଲ ହଉଛି କୋଲକାତା ସ୍ପେଶାଲ ଦମ ବିରିୟାନୀ।
ହଁ, ଆପଣ ଯୋଉଟା କହିଲେ ଠିକ କଥା। ଆମର ଗୋଟେ ସ୍ପେଶାଲ କଲିକତା ଦମ ବିରିୟାନୀ, ଯୋଉଟା କି ଆପଣଙ୍କର ରସୁଲଗଡ଼ ଛକ ଉପରେ। ଦୋକାନ ପାଖାପାଖି ଆପଣଙ୍କର 3 ଇୟର୍ସ କମ୍ପ୍ଲିଟ ହେଇଗଲାଣି। ହେଲେ ବି ଆମର କେବଳ ବିରିୟାନୀ ପାଉଛନ୍ତି, କଲିକତା ଦମ ବିରିୟାନୀ, ଯୋଉଟା କି ମାର୍କେଟରେ କମ ମିଳୁଛି। ତା ଛଡା ସ୍ପେଶାଲ ରହୁଛି ଆପଣଙ୍କର 3 ପିସ୍ ଚିକେନ, ଅଣ୍ଡା ଗୋଟେ, ଆଳୁ ଗୋଟେ, ଆଉ ରାଇସ୍ ଅନଲିମିଟେଡ ରାଇସ୍। ଆପଣ ଯାହା ଖାଇବେ ରାଇସ୍ ଆପଣଙ୍କୁ ଦିଆଯିବ। ତା ଛଡା 11ଟାରୁ ରାତି 11ଟା ପର୍ଯ୍ୟନ୍ତ କେବଳ ବିରିୟାନୀ ବିରିୟାନୀ, ଭେଜ ବିରିୟାନୀ ପାଉଛନ୍ତି, ଚିକେନ ବିରିୟାନୀ ଆପଣମାନେ ପାଉଛନ୍ତି।
ତ ଏଇ ଯୋଉ ମାନେ କୋଲକାତା ଷ୍ଟାଇଲ ଦମ ବିରିୟାନୀ ବନେଇବା କେମିତି କଣ ଆଇଡିଆ ଆସିଲା ଆପଣଙ୍କୁ, ଏଇଟା ଷ୍ଟାର୍ଟ?
ନାଇଁ, କଥା କଣ କି, ମୁଁ ଦିନେ କାଲକାଟା ଯାଇଥିଲି ଆଜ୍ଞା। ମୁଁ ଦେଖିଲି ସେଇ ବିରିୟାନୀଟା ମତେ ବହୁତ ଟେଷ୍ଟ ଲାଗିଲା। ତା ଛଡା ମୁଁ ଭାବିଲି ମତେ ଟେଷ୍ଟ ଲାଗୁଛି ମାନେ ଓଡ଼ିଶାର ବନ୍ଧୁମାନଙ୍କୁ, ଭାଇମାନଙ୍କୁ ନିଶ୍ଚିତ ଟେଷ୍ଟ ଲାଗିବ। ସେଇ ଆଇଡିଆ ନେଇକି ମୁଁ କାଲକାଟାର ମିସ୍ତ୍ରୀ ଡାକିକି ରେଡି କଲି କଲକାତା ଦମ ବିରିୟାନୀ। ପାଖାପାଖି ଠାକୁରଙ୍କ ଦୟାରୁ ଯାହା ସେଲ୍ ଅଛି ଠିକ ଅଛି। ହେଲେ ବି ଆଗକୁ ଚିନ୍ତା କରୁଛୁ ମାର୍କେଟ ବଢିବା ପାଇଁ, ସେଲ୍ ବଢିବା ପାଇଁ, ସେଇ ଆଇଡିଆ ନେଇକି ବିଜନେସ୍ ଆଜ୍ଞା ରଖିଛୁ।
ଆଚ୍ଛା, ଯେତେବେଳେ ପ୍ରଥମେ ଆପଣ ଏଇଠି ଆସିକି ଏଇଠି ପ୍ରଥମରୁ ଏଇଠି କରିଛନ୍ତି?
ଫାଷ୍ଟ ଦୋକାନ ମୋର ଏଇଠି।
ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ, ତ କେତେ ଲୋକଙ୍କ ପାଇଁ ଆପଣ ପ୍ରିପାରେସନ କରିଥିଲେ ବିରିୟାନୀ?
ଫାଷ୍ଟ ଆପଣଙ୍କର 30 ଜଣ ମୁଁ ରେଡି କରିଥିଲି। ବୁଝିଲେ କି, ଯାହାକି ଗୋଟେ ହାଣ୍ଡି ନେଇକି, ଆଇଡିଆ ନେଇକି ଗୋଟେ ହାଣ୍ଡି ନେଇ ରେଡି କରିଥିଲି। ଆସ୍ତେ ଆସ୍ତେ ଠାକୁରଙ୍କ ଦୟାରୁ ବିଜନେସ୍ ଆସ୍ତେ ଆସ୍ତେ ଗ୍ରୋଥ କରିଛି।
ମାନେ ସେତେବେଳର ଯୋଉ ପ୍ରଥମ ଦିନର ଆପଣଙ୍କ ପ୍ରାଇସ୍ କେତେ ଥିଲା, ଆଜିକା ପ୍ରାଇସ୍ କେତେ ଅଛି?
ପ୍ରଥମ ଦିନର ପ୍ରାଇସ୍ ଥିଲା ଆଜ୍ଞା 90 ଟଙ୍କା।
ଆଚ୍ଛା, 90।
ବୁଝିଲେ କି? ତାପରେ ମାର୍କେଟରେ ଷ୍ଟଡି କରିବାକୁ ପଡିବ ନା, ମାର୍କେଟକୁ କ୍ୟାଚ୍ କରିବାକୁ ପଡିବ। ସେଇ ଆଇଡିଆ ନେଇକି ଆମେ ଫାଷ୍ଟରେ ଗୋଟେ ବର୍ଷ ଲସ୍ ରେ କହିବାକୁ ଗଲେ ବିଜନେସ୍ ଚାଲିଲା, ଜଷ୍ଟ ଖାଲି ଏମିତି ହ୍ୟାଣ୍ଡ ଟୁ ମାଉଥ। ତେଣୁକରି ଆସ୍ତେ ଆସ୍ତେ ଷ୍ଟାଫ ବଢିଲେ, ଆସ୍ତେ ଆସ୍ତେ ବିଜନେସ୍ ବଢିଲା, ଟେଷ୍ଟ ବି ଲୋକମାନଙ୍କୁ ବହୁତ ଭଲ ଲାଗିଲା। ସେଇ ଦୃଷ୍ଟିରୁ ଆଜି ଆଜ୍ଞା।
ତ ଏବେ କଣ ଚାଲିଛି? ଏବେ କଣ ଏଇଟା?
ଏବେ ପ୍ରୋସେସିଂ ଚାଲିଛି ଆଜ୍ଞା। ଆଉ ନାଇଁ, ବିରିୟାନୀ ଅଲରେଡି ରେଡି ହେଇଗଲାଣି ଦିଟା ହାଣ୍ଡି।
କେତେ ସମୟ ଲାଗିବ ଇଏ ସବୁ?
ତାପରେ ଏ ହାଣ୍ଡିଟା ଫ୍ରାଏ ଚାଲିଛି, ତାପରେ 12ଟା 15-20 ଭିତରେ ରେଡି ହେଇଯିବ ଆଜ୍ଞା।
ଠିକ ଅଛି। ଆପଣ ଟାଇମିଂଟା ମତେ ଟିକେ କହିଦେବେ ଆପଣଙ୍କର।
ଟାଇମ ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ କେବଳ ବିରିୟାନୀ ବିରିୟାନୀ।
ବିରିୟାନୀ, ଓନ୍ଲି ବିରିୟାନୀ ଆଉ ପୁରା ଓକେ, ଠିକ ଅଛି, ଧନ୍ୟବାଦ।
ଓନ୍ଲି ବିରିୟାନୀ ସେଣ୍ଟର ଆଜ୍ଞା।
ଆଉ ଚାଲନ୍ତୁ ଦେଖିବା କେମିତି କଣ ପ୍ରିପାରେସନ ହଉଛି। ବିରିୟାନୀ ଆମର ପୁରା ରେଡି ତାହେଲେ।
ଆଜ୍ଞା।
3 ପିସ୍ ଚିକେନ, ଗୋଟେ ଆଳୁ।
3 ପିସ୍ ଚିକେନ ରହୁଛି, ଗୋଟେ ଆଳୁ ରହୁଛି, ଗୋଟେ ଅଣ୍ଡା ରହୁଛି।
ଅଣ୍ଡା ରହୁଛି ଆଉ।
ମସଲା ବି ବହୁତ କମ୍ ସାର୍ ରହିବ।
ଆଚ୍ଛା, ମାନେ ସେକେଣ୍ଡ ଟାଇମ୍ ରାଇସ୍ ବି ଖାଇ ହବ?
ହଁ, ରାଇସ୍ ଆପଣ ସେକେଣ୍ଡ ଟାଇମ୍ ନିଅନ୍ତୁ, ଯାହା ଟାଇମ୍ ନିଅନ୍ତୁ, ରାଇସ୍ ଆପଣ ଅନଲିମିଟେଡ ରାଇସ୍।
ଅନଲିମିଟେଡ ରାଇସ୍ ହଉଛି ଆଉ।
ରାଇସ୍ ଆପଣ ଯେତେ ନେଇ ଖାଇପାରିବେ, ରାଇସ୍ ପାଇଁ କିଛି ମତଲବ ନାହିଁ।
ଆଉ ଏପଟେ ରହିଲା ଆପଣଙ୍କର କଚୁମ୍ବର, ସେପଟେ ଏଇଟା ଗ୍ରେଭିଟା। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆସିକି ବିରିୟାନୀ ଆମ ପାଖରେ ପହଞ୍ଚିଗଲା, ଯୋଉଠିକି ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ 3 ପିସ୍ର ବଡ଼ ବଡ଼ ଯୋଉ ପିସ୍ ଦେଖୁଥିବେ ଆପଣ, ଚିକେନ ରହିଲା। ଏଠି ଗୋଟେ ଲେଗ୍ ପିସ୍ ରହୁଛି, ତା ସହିତ ଦୁଇଟା ବଡ଼ ବଡ଼ ପିସ୍, ଆଉ ଗୋଟେ ଆଳୁ ରହିବ ତା ସହିତ।
ଆପଣଙ୍କ ପୁରା ଫ୍ଲେଭରଫୁଲ୍ ରାଇସ୍ର ପୁରା ଆପଣ ଏଇଠି ଦେଖନ୍ତୁ, ପୁରା ସଫ୍ଟ ରାଇସ୍ ଅଛି, ଫ୍ଲେଭର ତା ସହିତ ଏ ଆପଣଙ୍କର କଚମ୍ବର ଆଣ୍ଡ ଏଇଟା ହେଉଛି ଚିକେନର ଗ୍ରେଭିଟା। ତ ଖାଇବା ଟିକେ ଟେଷ୍ଟ ମୁଁ କରିଦେଉଛି, ଆପଣମାନଙ୍କୁ ତ ଦେଖେଇଦେଲି, ଟିକେ ଖାଇକି ମୁଁ ରାଇସ୍ଟା ଟେଷ୍ଟ କରି ଆପଣଙ୍କୁ କହୁଛି। ବହୁତ ବଢ଼ିଆ, ବହୁତ ସଫ୍ଟ ଅଛି। ଆଉ ଇଏ ହେଉଛି ଭାଇ ଏତେ ବଡ଼ ଆଳୁ, ମାନେ କୋଲକାତା ମାନେ ତ ଆଳୁ ନିହାତି ରହିବ। ବଢ଼ିଆ, ବହୁତ ଟେଷ୍ଟି। ଇଏ ହେଉଛି ଆପଣଙ୍କର 130 ଟଙ୍କାର ପ୍ଲେଟ୍। ଆଉ ଭେଜ୍ ବିରିୟାନୀ ଅଛି, ଭେଜ୍ ବିରିୟାନୀର ପ୍ରାଇସ୍ ହେଉଛି 80 ଟଙ୍କା। ତ ଖାଇକି ତ ଟେଷ୍ଟ କରିଦେଲି। ଯଦି ଆପଣମାନେ କେବେ ବି ରସୁଲଗଡ଼ ଦେଇକି ଯାଉଛନ୍ତି, ତ ନିହାତି ଆପଣ ଏଇଠି ଆସିକି ବିରିୟାନୀ ଟ୍ରାଏ କରନ୍ତୁ। ଡେଫିନେଟଲି ମୁଁ ତ କହୁଛି ଭଲ ଲାଗିବ, ମୋତେ ତ ଭଲ ଲାଗିଲା, କିନ୍ତୁ ସମସ୍ତେ ତ ସମାନ ନୁହନ୍ତି, କାହାକୁ ଭଲ ଲାଗିପାରେ, କାହାକୁ ଖରାପ ବି ଲାଗିପାରେ। ତେଣୁ ମୁଁ ତ ଆଜି ଏଠି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଲି। ଏବେ ଆସିଗଲା ଆମ ପାଖରେ କ'ଣ ନା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବହୁତ ସାରା ଭେଜିଟେବଲ୍ସ ପଡ଼ିଛି, ଯେମିତିକି ଆଳୁ ଅଛି, ଏଇଟା ଆପଣ ଦେଖିଥିବେ ପନିର, ତା ସହିତ ଆପଣଙ୍କର ଫୁଲକୋବି, ଗାଜର, ତା ସହିତ ଏଠି ଆପଣଙ୍କର ରହିଯାଉଛି କଚମ୍ବର ଆଣ୍ଡ ଗୋଟେ ଧନିଆ ପୋଦିନାର ଚଟନି। ତ ଚାଲନ୍ତୁ ଟେଷ୍ଟ କରିବା ଟିକେ କେମିତି କ'ଣ ଅଛି, ଟିକେ ଖାଇକି ଆପଣଙ୍କୁ ଜଣେଇବା। ଆଉ ଦେଖନ୍ତୁ, ଓହୋ, ରାଇସ୍ଟା ପୁରା ଏତେ ବହୁତ ବଢ଼ିଆ ଅଛି, ମାନେ ଆପଣ ପାଟିରେ ପକେଇବେ ପୁରା ସଫ୍ଟ, ପୁରା ନରମ। ଓ ତାକୁ ଗୋଟେ ଚଟନି, ପୁଦିନା ଚଟନି, ପୁରା ସ୍ପେଶିଆଲ ପୁଦିନା ଚଟନି। ଆପଣ ରାଗ ପୁରା ଜବରଦସ୍ତ ଅଛି, ମାନେ ଖାଇବା ପୁରା ଉଠେଇଦେବ, ଡବଲ ଖାଇବା ଆପଣଙ୍କୁ ଉଠେଇଦେବ। ଆଉ କଚମ୍ବର ଟେଷ୍ଟ ପୁରା A1। ସତ କଥା ଭାଇ, ପୁରା କ୍ୱାଲିଟିରେ ପୁରା ନମ୍ବର 1। ପର୍ସନାଲି ମୁଁ ଯଦି ଆପଣଙ୍କୁ ରିଭ୍ୟୁ ଦେଉଛି, ତାହେଲେ ବହୁତ ହି ମାନେ ପୁରା A1। ତେଣୁ ଆପଣମାନେ ଯେବେ ବି ଯିବେ, ଏଇଠି ଖାଇକି ନିହାତି ଯିବେ। ବହୁତ ଟେଷ୍ଟି ବିରିୟାନୀ ଆସିଲି। ତେଣୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହବ। ରହିଲି, ବାବାଇ, ଟେକ୍ କେୟାର। ତେବେ ଚାଲନ୍ତୁ ଏଇଠୁ ଏଣ୍ଡ କରିବା।